ଯାଜପୁର ପରେ ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ତିହିଡି ବଡ଼କ ପଞ୍ଚାୟତରେ ବୋଟ୍ ଯୋଗେ ବୁଲି ସ୍ଥିତି ଅନୁଧ୍ୟାନ। ବୈତରଣୀ ଓ ବ୍ରାହ୍ମଣୀର ବନ୍ୟାରେ ବେହାଲ ଯାଜପୁର, ଜଳବନ୍ଦୀ ଅନେକ ଗାଁ। ବନ୍ୟା ଘେରରେ 8ଟି ବ୍ଲକର 242ଟି ଗାଁ। ଭିଜିଲାନ୍ସ ଜାଲରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସତ୍ୟଜିତ ବେହେରା। ଏନ୍ଜିଓ କର୍ମଚାରୀଙ୍କଠାରୁ ଦରମା ବିଲ୍ ପାଇଁ ୱାର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବାକୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଗଷ୍ଟ 28 ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ପ୍ରଦାନ କରାଯିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ମିଳିବ 5ଟି କିସ୍ତି। ବଲାଙ୍ଗୀରରେ ବ୍ୟବସାୟୀ ଅପହରଣ ମାମଲାରେ ଆଉ 2 ଗିରଫ। ଗିରଫଙ୍କ ସଂଖ୍ୟା 4କୁ ବୃଦ୍ଧି ନେଇ ବଲାଙ୍ଗୀର ଏସ୍ପିଙ୍କ ସୂଚନା। ଗିରଫଙ୍କ ମଧ୍ୟରେ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ। ଅପହରଣ ପ୍ରମାଣ ନଷ୍ଟ ଉଦ୍ୟମ କରିଥିଲେ ମହିଳା ଏସ୍ଆଇ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା। ପୁଣି ଥରେ ଗୁରୁ ଦାୟିତ୍ୱ ସହ ବୈଜୟନ୍ତ ପଣ୍ଡାଙ୍କ ସହ 13 ଜଣଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଟିମ୍କୁ ଫେରିଲେ ସ୍ମୃତି ଇରାନୀ, ସାଧାରଣ ସମ୍ପାଦକ ଭାବେ ୟୁପି ଦାୟିତ୍ୱ। ନୀତିନ ନବୀନଙ୍କ ନୂଆ ଟିମ୍ରେ 2 ଓଡ଼ିଆ, ବୈଜୟନ୍ତଙ୍କୁ ଉପାଧ୍ୟକ୍ଷ, ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ବିଏଲ୍ ସନ୍ତୋଷଙ୍କ ନାଁ ଘୋଷଣା। ଏବଂ ଢେଙ୍କାନାଳ ବିଲସାହିରେ ଓଏପିଏଫ୍ କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭଡ଼ାଘରୁ ମୃତଦେହ ଠାବ। ମୃତକ ଶଙ୍କର ପ୍ରଧାନ ବୋଲି ସୂଚନା। 1.5 ବର୍ଷ ତଳେ ଚାକିରିରୁ ହୋଇଥିଲେ ନିଲମ୍ବିତ।